ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋନୁ। ତ ମୋ ଝିଅ ଆଜି ଏମିତି ହସୁଛି କ'ଣ ପାଇଁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଆଜିର ପାଗଟା ଥିଲା ପୁରା କୁହୁଡ଼ା। ଆଉ ଏଇ କୁହୁଡ଼ା ପାଗରେ ସକାଳୁ ସକାଳୁ ଆମ ଗାଁକୁ ଆସିଯାଇଥିଲେ ଆଳୁଦମ ବିକିବା ପାଇଁ ଆଳୁଦମ ଭାଇ। ତ ଏଠି ଦେଖନ୍ତୁ, ଆମ ବଡ଼ ଭାଇ, ମୋ ପୁଅ ଆଉ ମୋ ନଣନ୍ଦ ସମସ୍ତେ ଆସିଲେ ଆଉ କହିଲେ ଆଳୁଦମ ନେଇକି ଯିବା। କିନ୍ତୁ ଏଇ ଆଳୁଦମ ନେଇକି ଗଲାବେଳକୁ ଆଳୁଦମର କଲର ଆପଣ ଦେଖିପାରୁଥିବେ, ପୁରା ଲାଲ। ବାପରେ, କେତେ କଲର ମିଶାଇଛି ଏଥିରେ। ତାପରେ ଏଠି ମୁଢ଼ି ଖାଇବେ ସକାଳୁ ସକାଳୁ, ତ ସେଥିପାଇଁ ଦେଖନ୍ତୁ ତାଟିରେ ସବୁ ବଢ଼ାବଢ଼ି ହେଇଗଲା। ଆଉ ବାବୁ ଆମର ଦେଖନ୍ତୁ ଗାଧେଇ ନାହାନ୍ତି, ଖାଇନାହାନ୍ତି, କାହିଁକିନା ଦୋକାନ ଯିବେ। ତ ତା ପୂର୍ବରୁ ଦେଖନ୍ତୁ ମା କ'ଣ କହିଛନ୍ତି, ତ ସେଇ କାମଟା କରୁଛନ୍ତି। ଏଇଟା ହେଉଛି କ'ଣ କୁହନ୍ତୁ, ବାବୁ କ'ଣ ତୋଳୁଛନ୍ତି ଏଠି ଆମ ବାଡ଼ିରୁ? ଲାଉ। ତ ଆମର ଆଜି ଲାଉ କ'ଣ ହବ, ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ମା ଏଠି କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଲାଉଟାକୁ କାଟିଦେଲେ, ବାସ୍ ଚଟପଟ, ବେଶୀ ଡେରି କଲେନି, କାହିଁକିନା ତାଙ୍କର ଇଚ୍ଛା ଥିଲା ଯେଉଁଟା ସେଇଟା ମୁଁ ଆଜି ତାଙ୍କୁ ସନ୍ଧ୍ୟାବେଳେ ତିଆରି କରିକି ଦେବି। ତ ସେଇଟା କ'ଣ ଆପଣ ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁନି। ତାପରେ ଏଠି ମା କ'ଣ କଲେ ନା, ସାଙ୍ଗେ ସାଙ୍ଗେ ତାଙ୍କ ଡ୍ୟୁଟିରେ ଲାଗି ପଡ଼ିଲେ। ଆମ ପାଖ ବିଲରେ ଧାନ କାମ ସରିଛି କି ନାହିଁ, ଆଉ ଥରେ ଲଙ୍ଗଳ କାମ ଆରମ୍ଭ ହେଇଗଲାନି। ଏବେ ଥିଲା ଏଇଟା ଦିନ। ଆଉ ଏଇଟା ଦେଖନ୍ତୁ ଉପରବେଳା ଟାଇମ୍ରେ। ସକାଳେ ତ ଏମାନେ ଆସିକି କାମ କରିଥିଲେ ଏଠି ରୁଆ ରୁଇ, ପୁଣି ଥରେ ଦେଖନ୍ତୁ ଉପରବେଳା ଟାଇମ୍ରେ ଆସିଲେଣି ଶୀତ ଶୀତ ପାଗକୁ। ସନ୍ଧ୍ୟା ସମୟରେ ମା ମୋତେ ଲାଉ ଆଉ ଚାଉଳ ସବୁ ଗୋଳେଇ ଗୋଳେଇକି ଦେଇଦେଲେ, କହିଲେ ପିଠା ତିଆରି କର। ମୁଁ ତ ପିଠା ତିଆରି କରୁଥିଲି, କିନ୍ତୁ ଏଠି ମୋ ଝିଅ କହିଲା, ମା ମୋତେ ଦିଅ, ମୁଁ ଟିକେ ତିଆରି କରିବି। ଫାଷ୍ଟ ଥର ଯେତେବେଳେ ତିଆରି କରୁଛି, ଟିକେ ଛିଟକି ପଡ଼ିଛି, କେମିତି ହେଉଛି ଦେଖନ୍ତୁ। ଆପଣମାନଙ୍କ ସହିତ କେବେ ଏମିତି ହେଇଛି? କମେଣ୍ଟରେ ମୋତେ ନିହାତି ଜଣାଇବେ।